ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମର ପୋଲିସ ଲାଇନ୍ ବେଲେଶ୍ୱର ମନ୍ଦିର, ବକ୍ସି ବଜାର, କଟକ। ଆଉ ପ୍ରସାଦ ସେବନ ସରିଲା। ପ୍ରସାଦ ସେବନ ପରେ ବର୍ତ୍ତମାନ ଆମର ରଥ ପ୍ରସ୍ତୁତ। ଆଉ ବର୍ତ୍ତମାନ ଏଇନାକେ ମା ମାନେ ମଧ୍ୟ ସେ ଆସିକରି ଉପସ୍ଥିତ ହେଇଛନ୍ତି। ଆଉ ସମସ୍ତେ ଏଇନା ମା ମାନେ ବି ରଥ ଟାଣିବେ। ଆଉ ନନା ତାଙ୍କର ପୂଜା କାର୍ଯ୍ୟ ସାରି ସାରିଲେଣି। ଆଉ ବର୍ତ୍ତମାନ ଏଇନାକେ ଆମର ଷ୍ଟାର୍ଟ ହେବ ରଥ ଟଣା।
ଜୟ ଜଗନ୍ନାଥ। ଇଏ ହେଉଛି ଆମର ବକ୍ସି ବଜାର ବେଲେଶ୍ୱର ମନ୍ଦିର, କଟକ। ଆଉ ବର୍ତ୍ତମାନ ଆପଣ ଦେଖୁଥିଲେ ଆମର ଏଇ ଯେଉଁ ଘଣ୍ଟୁଆର ଭାଇମାନେ ଆସିଛନ୍ତି, କେତେ ସୁନ୍ଦର ଭାବରେ, କେତେ ମାନେ ତାଳ ଦେଇକରି ସେ ବଢ଼ିଆ ଭାବରେ ଘଣ୍ଟ ବାଦନ କରୁଥିଲେ। ବହୁତ ଆନନ୍ଦ ଲାଗୁଥିଲା। ଆଉ ଏଇ ଜାଗାଟି ବର୍ତ୍ତମାନ ହୁଳହୁଳି ହରିବୋଲରେ ସବୁ ପ୍ରକମ୍ପିତ ହେଉଥିଲା। ଆଉ ବର୍ତ୍ତମାନ ଆମେ ଏ ଭାଇଙ୍କଠୁ ଆମର ବୁଝିବା ସେ କେଉଁଠୁ ଆସିଛନ୍ତି, ତାଙ୍କର ପରିଚୟଟା ସେ ଦେବେ।
ଆଜ୍ଞା। ଆଜ୍ଞା, ମୁଁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ, କାହିଁକି କିଛି ନାହିଁ, ନିମାପଡ଼ା ବ୍ଲକ ବଳଙ୍ଗା, ଭାୟା ବଳଙ୍ଗା, ପାର୍ବତୀପୁର ଗ୍ରାମରୁ ଆସିଅଛି। ମୋ ଘଣ୍ଟ ଟିମ୍ର ନାମ ମା ସୁଲବାଣୀ ଘଣ୍ଟ ଦଳ ମଣ୍ଡଳୀ। ମୁଁ 1995 ମସିହା ଠାରୁ ଏହି ସଂସ୍ଥାରେ ପିଲାମାନଙ୍କୁ ଏନଗେଜ୍ କରାଯାଉଛି। ଭବିଷ୍ୟତ ମୋର ମୋବାଇଲ ନମ୍ବରଟା ହେଲା 9778615231। ଯଦି
ଯାହା ହଉ, ଭାଇଙ୍କଠୁ ଆପଣ ଶୁଣୁଥିଲେ ପୁରୀ ଡିଷ୍ଟ୍ରିକ୍ଟର, ଆଉ ତାଙ୍କର ଆଡ୍ରେସ୍ ସେ ଦେଲେ। ଆପଣଙ୍କର ଯେକୌଣସି ଅନୁଷ୍ଠାନର ଯଦି ଏ ଘଣ୍ଟ ବାଦନ ପାଇଁକା ଆପଣଙ୍କର ଦରକାର ହେଉଥାଏ, ତାହେଲେ ଆପଣଙ୍କର ଏଇ ମୋବାଇଲ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ, ଭାଇଙ୍କୁ କରିବେ। ବହୁତ ସୁନ୍ଦର ଭାବରେ ସେ ଘଣ୍ଟ ବାଦନ କରୁଥିଲେ ଆଉ ସମସ୍ତେ ବହୁତ ଖୁସି ବି ହେଉଥିଲେ। ଯାହା ହଉ, ଆଗକୁ ଆହୁରି ବି ସେ ବଢ଼ିଆ କରି କରିଯିବେ। ଏଇଟା ବର୍ତ୍ତମାନ ଆମର ଏଇଟା ଆରମ୍ଭ ହେଲା। ଆଉ ଆମର ଆଉ ଦଳ ଆସିଛନ୍ତି, ଆମର କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ଆଉ ତାଙ୍କଠୁ ମଧ୍ୟ ଆମର ତାଙ୍କର ଆମେ ଟିକେ ବୁଝିବା ଆଉ ସେ କେଉଁଠୁ ଆସିଛନ୍ତି, ତାଙ୍କର ଆମେ ଆଡ୍ରେସ୍ ମଧ୍ୟ ଟିକେ ନେବା। ସେ କୀର୍ତ୍ତନ ମଣ୍ଡଳୀ ଆପଣଙ୍କର ଯଦି ଦରକାର ଥିବ, ସେ ନରସିଂହପୁର ଆସିଛନ୍ତି, ସେ ତାଙ୍କର ପ୍ରପର ଆଡ୍ରେସଟା ସେ ତାଙ୍କର କହିବେ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ, ଆପଣମାନେ ଆଉ କିଏ କ'ଣ ପଦେ କହିବା କଥା କୁହନ୍ତୁ।
ଜୟ ଜଗନ୍ନାଥ। ଆମ ଘଣ୍ଟପାଟି ସୁଲୁବାଣୀ କଳବର ମ୍ୟାନେଜର ବଡ଼ ଭାଇ ନରେନ୍ଦ୍ର ବରାଳ। 1995 ମସିହାରେ ଆମର ଆରମ୍ଭ ହୋଇଛି। ଛୋଟ ଛୋଟ ବଡ଼ ଭାଇ କଳାକାରମାନଙ୍କୁ ନେଇକରି ଆମେ ଘଣ୍ଟ ମଧ୍ୟ ଆଗେଇ ଚାଲିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ଏଇ ଯେଉଁ ଆସୁଛନ୍ତି, ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମରେ ଆପଣ କେତେ କ'ଣ ପାରିଶ୍ରମିକ ନେଉଛନ୍ତି?
ଆଜ୍ଞା, ଆମର ଘଣ୍ଟ ଗାଡ଼ି ଭଡ଼ା ବାଦେ ଜଣକେ 800 ଟଙ୍କା ଲେଖା।
ଜଣକେ 800 ଟଙ୍କା ଲେଖା।
ତା ବାଦେ ଗାଡ଼ି ଭଡ଼ା। ଆଜ୍ଞା, ଆମର 20 ଜଣ ଗ୍ରୁପ୍। ଆପଣ ଯେତେ ମଗେଇବେ ସେତେ ମଗେଇବୁ ଆମେ, ଆଉ କ'ଣ।
କେତେ ବର୍ଷ ହେଲା ଆପଣଙ୍କର ଏଇ କାର୍ଯ୍ୟ କରି ଆସୁଛନ୍ତି?
କାର୍ଯ୍ୟ 1995ଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
1995 ମସିହାରେ ଏଇ କାର୍ଯ୍ୟ।
ଆଜ୍ଞା, ଶ୍ରୀକ୍ଷେତ୍ର ଯାଇଛୁ ଆଜ୍ଞା, ବିଶାଖାପାଟଣା ଆନ୍ଧ୍ର ଯାଇଛୁ, ମଥୁରା ଆମର ବୃନ୍ଦାବନ ଲକ୍ଷ୍ନୌ ଯାଇଛୁ, ଯାଜପୁର ଯାଇଛୁ, କଲିକତା ବି ଯାଇଛୁ। ପ୍ରୋଗ୍ରାମ ବହୁତ ଜାଗା ଆମେ ବୁଲିଲୁଣି।
ଆଉ ଆପଣମାନେ ସମସ୍ତେ ଶୁଣୁଥିଲେ, ଭାଇ ବହୁତ ଆଡ଼େ ଯାଇଛନ୍ତି, ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କ ଯାଇଛନ୍ତି, ବଡ଼ଦାଣ୍ଡକୁ ସେ ଯାଇଛନ୍ତି, ବିଶାଖାପଟଣା ମଧ୍ୟ ଯାଇଛନ୍ତି, ବୃନ୍ଦାବନ ମଧ୍ୟ ଯାଇଛନ୍ତି। ଏତେ ବାଟ ସେମାନେ ଯାଇଛନ୍ତି, ସେତେ ଭଲ କରୁଛନ୍ତି ବୋଲିକିରି ତାଙ୍କୁ ଏତେ ବାଟରୁ ଡକରା ହେଇଛି। ଭଗବାନ କୃଷ୍ଣ ତାଙ୍କ ଜନ୍ମଭୂମିକୁ ମଧ୍ୟ ତାଙ୍କୁ ଟାଣି ନେଇଯାଇଥିଲେ ଆମର ଘଣ୍ଟର ଭାଇମାନେ। ଅଶେଷ ଅଶେଷ ଧନ୍ୟବାଦ ଭାଇ ଆପଣମାନଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଦେଖୁଥିଲେ ଆମର ଘଣ୍ଟୁଆର ଭାଇମାନେ ଯେଉଁ ଆସିଥିଲେ, ଘଣ୍ଟୁଆର ଭାଇମାନଙ୍କର ଆପଣ ଘଣ୍ଟ ବାଦନ ଆପଣ ଶୁଣୁଥିଲେ। ଆଉ ଗୋଟିଏ ଆମର ଦଳ ଆସିଛନ୍ତି, ଆମର କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। ଏ କୀର୍ତ୍ତନ ମଣ୍ଡଳୀ ଆମେ ବର୍ତ୍ତମାନ ଏନାକେ ତାଙ୍କଠୁ ବୁଝିବା ସେ କେଉଁଠୁ ଆସିଛନ୍ତି, ତାଙ୍କର ପ୍ରପର ଆଡ୍ରେସଟି ସେ କହିବେ। ଟିକେ ଆଜ୍ଞା, ଟିକେ ଆପଣ କହିପାରିବେ ତ ଆପଣଙ୍କର ଆଡ୍ରେସଟା, କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁଟା କହିବେ? ଧରନ୍ତୁ, ଏଇଟା ଧରନ୍ତୁ।
ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ନରସିଂହପୁର ପାଇକବାଟରୁ ଆସିଛନ୍ତି। ପାଇକରାଟ ପରା, ନରସିଂହପୁର ପାଇକରାଟ। ହଁ, ରାଧା ମାଧବ ଅନୁଷ୍ଠାନ ଆଣି ବହୁତ ବର୍ଷ ହେବ।
ହଁ, 15-20 ବର୍ଷ। ଆମ ପିଲାଦିନ ଆମେ ହେଲାଣି। ପିଲା ବର୍ତ୍ତମାନ ସେ 20 ପରେ ଅଛନ୍ତି। ସେ ସାନ ଡାକି ଆଣିଛନ୍ତି, ଆମେ କ'ଣ ଏମିତି କଥା ଆମେ କହିନୁ କିଛି। ହଁ। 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 ହଁ।
ଜୟ ଜଗନ୍ନାଥ। ଦେଖୁଛନ୍ତି, ବର୍ତ୍ତମାନ ଆମର ଆରମ୍ଭ ହେଇଗଲା। ରଥ ବି ଆମର ପ୍ରସ୍ତୁତ ହେଲାଣି, ରଥ ଟଣା ହେବ, ଏଇଟା ପ୍ରସ୍ତୁତି ହେଲାଣି।
ଚନ୍ଦନ କୁମାର ନାଥ, ଘର କେନ୍ଦାଳ, ଜିଲ୍ଲା ଜଗତସିଂହପୁର।
ଆମ ଘର ହେଉଛି ମାହାଙ୍କା, ମୋ ନାଁ ହେଉଛି ମାମୁନି ସାହୁ। ଆଉ କ'ଣ କହିବି?
ଆପଣ ବର୍ତ୍ତମାନ ଦେଖୁଛନ୍ତି, ଆମର ଏଇ ଯେଉଁ ନୃତ୍ୟକାରମାନେ ଆସନ୍ତି, କେତେ ସୁନ୍ଦର ଭାବରେ ସେ ନୃତ୍ୟ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି। ଦେଖିପାରୁଥିବେ, ଆମର ରଥ ଆମର ରେଡ଼ି ହେଇସାରିଲାଣି। ଆଉ ରଥ ଆଗରେ ବର୍ତ୍ତମାନ ଆମର ଘଣ୍ଟୁଆର ଭାଇମାନେ ଆଉ ସଂକୀର୍ତ୍ତନ ଦଳ ଆଉ ନୃତ୍ୟକାରମାନେ ମଧ୍ୟ କେତେ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ।
ଜୟ ଜଗନ୍ନାଥ। ଯାହା ହଉ, ଦିବ୍ୟଜ୍ୟୋତି ଚ୍ୟାନେଲ ଆମର ଯେଉଁ ଶଙ୍କର ଭାଇ ଜାରି ରଖିଛନ୍ତି, ଏଇଟା ବହୁତ ବଢ଼ିଆ ଜିନିଷ। ମୁଁ ମନ୍ଦିର ସେକ୍ରେଟାରୀ କୃଷ୍ଣଚନ୍ଦ୍ର ମନ୍ତ୍ରୀ। ଆମର ଜଗନ୍ନାଥଙ୍କର ରଥଯାତ୍ରା ସବୁ ବର୍ଷ ବହୁ ଆଡ଼ମ୍ବରରେ ପରିପାଳିତ ହୁଏ। ଏଇ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ପରିପାଳିତ ହୋଇଛି। ଗତକାଲି ଡିସିପି ସାହେବ ଆସିଥିଲେ, ଆମର ଛେରା ପହଁରା ହୋଇଥିଲା। ଆଜି ଠାକୁରଙ୍କର ନଗର ଭ୍ରମଣରେ ଯାଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ବଡ଼ ଦାଣ୍ଡକୁ ଆଜି ଓହ୍ଲାଉଛନ୍ତି। ସେ ପୁଣି ତାଙ୍କ ମାଉସୀ ମା ଘରକୁ ଯିବେ, ତାପରେ ପୁଣି ଶ୍ରୀମନ୍ଦିରକୁ ଫେରିବେ। ତେଣୁ ଏଇଭଳିଆ ରୀତିନୀତି ପରିପାଳିତ ହୋଇ ଆସୁଛି। ଆମ ପୋଲିସ ଭାଇମାନେ କାଲି ସମସ୍ତେ ଡ୍ୟୁଟି ଯାଉଥିବାରୁ ଆମର ସବୁ ବର୍ଷ ପରି ଏ ବର୍ଷ ରଥଯାତ୍ରା ପରଦିନ ଆମର ରଥ ଟଣା ହୁଏ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଶଙ୍କର ଭାଇଙ୍କୁ। ତାଙ୍କର ଏଇ ପ୍ରୟାସ ଆଗକୁ ଆହୁରି ଜାରି ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ, ଆପଣମାନେ ଶୁଣୁଥିଲେ ଆମର ଯିଏ ଅଛି ବେଲେଶ୍ୱର ମନ୍ଦିରର ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆପଣ ବର୍ତ୍ତମାନ ଯେଉଁ ରଥରେ ବାହାରିଛନ୍ତି, ଆଉ ତାଙ୍କୁ ବହୁତ ତାଙ୍କର ଅବଦାନ ମଧ୍ୟ। ସେ ମନ୍ଦିରର ବର୍ତ୍ତମାନ ସେକ୍ରେଟାରୀ ମଧ୍ୟ ଅଛନ୍ତି, ତାଙ୍କୁ ସେକ୍ରେଟାରୀ ଦାୟିତ୍ୱ ଦିଆହେଇଛି। ଯାହା ହଉ, ବହୁତ ସୁଚାରୁ ରୂପରେ ସେ ପାଳନ କରି ଆସୁଛନ୍ତି। ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆମର ବର୍ତ୍ତମାନ ଏଇନାକେ ଆଜି ରଥ ଟଣା ସରିଲା ପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛି, ତାଙ୍କର ପାଲା ପରିବେଷଣ ଅଛି, ବାକି ପ୍ରବଚନ ପାଇଁ ତାଙ୍କର କଥାବାର୍ତ୍ତା ଚାଲିଛି। ଯଦି ଦରକାର ହେଲେ ପ୍ରବଚନ ମଧ୍ୟ 3 ରାତି ହେବାର ମଧ୍ୟ ବ୍ୟବସ୍ଥା କରାହେଉଛି। ଯାହା ହଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଇଚ୍ଛା ଥିବ, ସେ ଇଚ୍ଛା ଅନୁସାରେ ହିଁ ହେବ, ଆମ ହାତରେ କିଛି ନାହିଁ। ଯାହା ହଉ, କାଳିଆ ସାଆନ୍ତ ବଢ଼ିଆ କେତେ ସୁନ୍ଦର ଭାବରେ ସେ ନାଚି ନାଚି ସେ ଆସୁଛନ୍ତି, ଆଉ କେତେ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ। ଆଉ ବହୁତ ଅନେକ ଭାଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁଭଦ୍ରା। ତାପରେ।
ନନା, ଟିକେ ପଣ୍ଡା କଣଟା ନଣ୍ଡା। ଜୟ ଜଗନ୍ନାଥ। ହେଲା, ହାତ ହଲାନ୍ତୁ।
ଭାଇମାନଙ୍କର।
ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆମର ଇଏ ବକ୍ସି ବଜାର ପୋଲିସ ଲାଇନ୍ ବେଲେଶ୍ୱର ମନ୍ଦିର। ବେଲେଶ୍ୱର ମନ୍ଦିରରେ ଆମର କାଲି ତିନି ଠାକୁର ପହଣ୍ଡି ହେଇକିରି ରଥରେ ଯାଇ ବସି ଯାଇଛନ୍ତି। ଆଜି ଆମର ରଥ ଟଣା ଆରମ୍ଭ ହେବ। ବର୍ତ୍ତମାନ ଏଇନାକେ ପ୍ରସାଦ ସେବନ ଚାଲିଛି। ପ୍ରସାଦ ସେବନ ସରିଲା ପରେ ଆମର 3ରୁ 3:30 ଭିତରେ ରଥ ଟଣା ହେବ। ଆଉ ବର୍ତ୍ତମାନ ଏଇନାକେ ଆପଣ ଦେଖନ୍ତୁ, ଆମର ସାର୍ମାନେ ବସୁଛନ୍ତି, ପ୍ରସାଦ ଏଇନା ସେବନ କରୁଛନ୍ତି। ତାପରେ ଆମର ରଥ ଟଣା ହେବ। ଭାଇ, ଟିକେ ଇଆଡ଼କୁ ଅନାନ୍ତୁ। କଥା ହେଇଗଲି। ହଁ ଭାଇ, ହଁ। ଏ ଆମର ମେନ୍ ରୋଷେଇଆକୁ ଏଇଠି ଦେଖନ୍ତୁ ପଣ୍ଡା। ଏଇ ଭାଇ ପଳେଇଲେ।
ମୁଖ୍ୟ ନନା।
ମୁଖ୍ୟ ନନା ଆମର ଏଇଟା। ଆମର ନନା କାଲି ପୂଜାରେ ବ୍ୟସ୍ତ ଥିଲେ, ଆଜି ଆଉ ପ୍ରସାଦ ଖୁଆଉଛନ୍ତି ସବୁ ଭକ୍ତମାନଙ୍କୁ।
ଲୁଣ।